ଜୟ ଜଗନ୍ନାଥ, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶୁଣିଥିବେ ଦାନବୀର ହରିଶ୍ଚନ୍ଦ୍ରଙ୍କ କଥା। କିନ୍ତୁ ଦାନବୀର ହରିଶ୍ଚନ୍ଦ୍ର ସତ୍ୟସନ୍ଧ, ସତ୍ୟ ରକ୍ଷା କରିବା ପାଇଁ ଯାଇ ଦାନ ସହିତ ଦକ୍ଷିଣା ଦେବା ପାଇଁ ନିଜ ସ୍ତ୍ରୀକୁ ବିକ୍ରି କରିଦେଲେ। ଯେତେବେଳେ ସେ ନିଜେ ପ୍ରଥମେ ବିକ୍ରି ହେଇସାରିଥିଲେ, ତାଙ୍କର ତ ଆଉ କର୍ତ୍ତୃତ୍ୱ ନଥିଲା ନିଜ ସ୍ତ୍ରୀକୁ ବିକିବା ପାଇଁ। ବା ଅନ୍ୟ ଅର୍ଥରେ ବୁଝିଲେ, ସ୍ତ୍ରୀ କ'ଣ ପଣ୍ୟଦ୍ରବ୍ୟ, ଯେତେବେଳେ ଚାହିଁବ ତାକୁ ଆଉ ଜଣଙ୍କୁ ବିକି ଦେଇପାରିବ? ତେଣୁ ଏଇଠି ଉପୁଜିଲା ସନ୍ଦେହ ଆଉ ତର୍କ। ଦାନବୀର ହରିଶ୍ଚନ୍ଦ୍ର ନିଜ ପତ୍ନୀଙ୍କୁ ବିକ୍ରୟ କରି ଠିକ୍ କଲେ ନା ଭୁଲ କଲେ? ଏଇ କଥାକୁ ନେଇ ଚର୍ଚ୍ଚା କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ଯୁଗଳ କିଶୋର ସାହୁ, ତାଙ୍କ ସହିତ ପଣ୍ଡିତ ରଜନୀକାନ୍ତ ପୃଷ୍ଟିଙ୍କୁ। ଜୟ ଜଗନ୍ନାଥ, ସୁସ୍ୱାଗତ। ପ୍ରଥମେ ସଂକ୍ଷେପରେ ଯୁଗଳବାବୁ କୁହନ୍ତୁ ଏଇ ଯେଉଁ ହରିଶ୍ଚନ୍ଦ୍ରଙ୍କ କଥା ଆଉ କାହାଣୀ।
ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର, ତାଙ୍କୁ ସମସ୍ତେ ଦାନବୀର ରୂପେ ଜାଣନ୍ତି। ସେ ତାଙ୍କ ରାଜ୍ୟ ବିଶ୍ୱାମିତ୍ରଙ୍କୁ ଦାନ କରିଥିଲେ। କାରଣଟା ହେଉଛି କ'ଣ, ତା ପୂର୍ବାଭାସ ରହିଛି। ହରିଶ୍ଚନ୍ଦ୍ର ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ସେତେବେଳେ ସେ ଦେଖିଲେ ଗୋଟେ ନାରୀ ବନ୍ଦିନୀ ହେଇକି ଅଛନ୍ତି, ସେମାନଙ୍କର ନୟନରୁ ଅଶ୍ରୁ ନିର୍ଗତ ହେଉଛି। ତେଣୁ ହରିଶ୍ଚନ୍ଦ୍ର ଚିନ୍ତା କଲେ, ଇଏ ହେଉଛି ମୋ ରାଜ୍ୟ ଅନ୍ତର୍ଗତ, ଇଏ ଯେ କେହି ରମଣୀ ହୁଅନ୍ତୁ, ଅବଳା ଅରକ୍ଷ ଉପଦ୍ରବ କେହି କାହିଁକି ସହିବ ତିଳେ। ଅବଳା ପ୍ରତି ଉପଦ୍ରବ କରାଯାଇଛି। ନାଗାନନ୍ଦ ନାଟକରେ ରାଜା ହର୍ଷବର୍ଦ୍ଧନ କହିଛନ୍ତି, ଜଣେ ରାଜାର କର୍ତ୍ତବ୍ୟ ଆର୍ତ୍ତକଣ୍ଠଂ ଗତଂ ପ୍ରାଣଂ ପରିତ୍ୟକ୍ତଂ ସବନ୍ଧୁବି ତ୍ରାୟ ନନଂ ଯଦି ତତଃ କହ ଶରୀରେଣ ମେ ଗୁଣ। ଏ ଶରୀରର ଗୋଟା ମହତ୍ଵ ଗୁଣ ବିକଶିତ ହେବାଟା ଉଚିତ। ଆମେ ନିଜେ ଖାଇବା, ନିଜେ ପିନ୍ଧିବା, ନିଜ ପାଇଁ କରିବା, ଏଥିପାଇଁ ଶରୀରଟା ଭଗବାନ ଦେଇନାହାନ୍ତି। ଏ ଶରୀର ଯଦି ଏ ଶରୀର ଯଦି ଅନ୍ୟମାନଙ୍କର ଉପକାର ନ ଲାଗିଲା, ତେଣୁ ଏ ଶରୀରକୁ ହେଉଛି ଦିକ୍।
ସେ ନାରୀମାନଙ୍କୁ ସେ ମୁକ୍ତ କଲେ,
ତେଣୁ ସଦୟ ହୃଦୟ ରାଜା ହରିଶ୍ଚନ୍ଦ୍ର ରକ୍ଷା କଲେ ସେମାନଙ୍କୁ। କିନ୍ତୁ ସେ ଜାଣନ୍ତି ନାହିଁ ବିଶ୍ୱାମିତ୍ରଙ୍କୁ ଦଣ୍ଡ ଦେଇଛନ୍ତି। ଦଣ୍ଡ କାହିଁକି ଦେଇଛନ୍ତି? ବିଶ୍ୱାମିତ୍ରଙ୍କର ଅଗୋଚରରେ ତାଙ୍କ ଉପବନରୁ ଏ ଦେବାଙ୍ଗନା ତିନି ଜଣ ଫୁଲ ତୋଳିକି ନେଇଯାଆନ୍ତି। ତେଣୁ ସେ ମନ୍ତ୍ର ବଳରେ ସେମାନଙ୍କୁ ବନ୍ଧନ କରିଦେଇଛନ୍ତି।
ଚୋରି ଅପରାଧରେ ଇଏ ଦଣ୍ଡ ପାଇଥିଲେ।
କିନ୍ତୁ ଏ କଥା ରାଜା ହରିଶ୍ଚନ୍ଦ୍ର ଜାଣନ୍ତି ନାହିଁ। ଏମାନେ କାହିଁକି ବନ୍ଧନ ହେଇଛନ୍ତି, ବିଶ୍ୱାମିତ୍ର ଏମାନଙ୍କୁ ମନ୍ତ୍ର ବଳରେ ବନ୍ଧନ କରିଛନ୍ତି, ଏକଥା ଜାଣିନାହାନ୍ତି।
ଯେଉଁ ତାଙ୍କୁ ମୁକ୍ତ କଲେ ହରିଶ୍ଚନ୍ଦ୍ର, ସେ ବିଶ୍ୱାମିତ୍ରଙ୍କୁ ରାଜ୍ୟ କାହିଁକି ଦେବେ?
ବିଶ୍ୱାମିତ୍ରଙ୍କୁ ରାଜ୍ୟ ଦେବାର କାରଣଟା କହୁଛି। ବିଶ୍ୱାମିତ୍ର ଜାଣିଲେ ହରିଶ୍ଚନ୍ଦ୍ର ସେମାନଙ୍କୁ ମୁକ୍ତ କରିଦେଇଛନ୍ତି, ମୁଁ ଯାହାକୁ ଦଣ୍ଡ ଦେଇଛି ଅନ୍ୟ ଜଣେ ମୁକ୍ତ କରିଦେଲା, ଇଏ ଠିକ୍ କଲା ନାହିଁ। ତେଣୁ ବିଶ୍ୱାମିତ୍ରଙ୍କର କ୍ରୋଧ ଭାବ ଆସିଲା। ବିଶ୍ୱାମିତ୍ର ଚାଲିଲେ ହରିଶ୍ଚନ୍ଦ୍ରଙ୍କ ପାଖକୁ।
ତାଙ୍କର କ'ଣ ରାଜ୍ୟ ଛଡ଼େଇ ନେଲେ?
ନା, ତାଙ୍କୁ କହିଲେ ତମେ କ'ଣ କଲ? ନା, ମୁଁ ଉଚିତ ନ୍ୟାୟ କାର୍ଯ୍ୟ କରିଛି, ମାନେ ସାହାଯ୍ୟ ସହଯୋଗ କରିଛି। ତମେ ଯଦି ସାହାଯ୍ୟ ସହଯୋଗ କରିଛ, ତାହେଲେ ମୁଁ ବର୍ତ୍ତମାନ ଯାହା ମାଗିବି ତାହେଲେ ମୋତେ କ'ଣ ତମେ ଦେବ କି? ହଁ, ମୁଁ ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଦେବି, ତମ ରାଜ୍ୟଟା ମୋତେ ଦାନ କର। ବିଶ୍ୱାମିତ୍ରଙ୍କୁ ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା କରିବାକୁ ଯାଇ ରାଜ୍ୟଟିକୁ ଦାନ କରିଦେଲେ।
ବିଶ୍ୱାମିତ୍ର ତାଙ୍କର ପ୍ରତିବଦଳରେ ତାହେଲେ ରାଜ୍ୟ, ତାଙ୍କର ଯେଉଁ ଗୁଣଟା ଥିଲା ସତ୍ୟ ପାଳନ କରିବାର ଗୁଣ, ସେଇ ଗୁଣ ବଦଳରେ ଏଇ ରାଜ୍ୟଟା ତାଙ୍କଠାରୁ ମାଗିନେଲେ।
ମାଗିନେଲେ।
ରାଜ୍ୟ ତ ମାଗିକି ନେଲେ, ତାଙ୍କ ସ୍ତ୍ରୀଙ୍କୁ ବିକ୍ରି କରିବା ଯାଏ କଥା କାହିଁକି ଗଲା?
ଦେଖନ୍ତୁ, ହରିଶ୍ଚନ୍ଦ୍ର ଯାହା କଲେ ସେ କିଛି ସମୀକ୍ଷା କରିନାହାନ୍ତି। ଜଙ୍ଗଲ ଭିତରେ ତିନି ଜଣ ଅବଳା କାହିଁକି ଦଣ୍ଡିତ ହେଇଛନ୍ତି, କିଏ ଦଣ୍ଡ ଦେଇଛି, କେଉଁଥିପାଇଁ ଦଣ୍ଡିତ ହେଇଛନ୍ତି, ସେ ତାକୁ ଅବଜ୍ଞା କରିଛନ୍ତି। ଅବଜ୍ଞା କରି ପ୍ରଥମେ ସେ ଭୁଲ କରିଛନ୍ତି। ଇଏ କି ପ୍ରକାର
ମୁଁ ଟିକେ କହିବି, ଲଳନାମାନଙ୍କର ହେଉଛି ଆର୍ତ ଚିତ୍କାର। ତିନି ଜଣ ସ୍ତ୍ରୀ ଲୋକ ଏଠି କାନ୍ଦୁଛନ୍ତି, କାହିଁକି କାନ୍ଦୁଛନ୍ତି, କିଏ ତାଙ୍କୁ ଦଣ୍ଡ ଦେଇଛି? ଯିଏ ଜଣେ ଯିବ ତାକୁ ରକ୍ଷା କରିବା ପାଇଁ ଆଗ କାର୍ଯ୍ୟ କାରଣଟା ଚିନ୍ତା କରିବ ନା ତାଙ୍କୁ ରକ୍ଷା କରିବ?
ଆଗ ରକ୍ଷା କରିବ ଲାଗୁଛି।
ତେଣୁ ହରିଶ୍ଚନ୍ଦ୍ର ଯାହା କରିଛନ୍ତି ଆଉ ସମୀକ୍ଷା କ'ଣ କରିଥାନ୍ତେ? କେତେବେଳେ କେଉଁ କେଉଁ ପରିସ୍ଥିତିରେ ସମୀକ୍ଷା କରାଯାଏ, କାର୍ଯ୍ୟ କରାଯାଏ, କେତେବେଳେ ସମୀକ୍ଷା କରାଯାଇ
ଇଏ ବଡ଼ ବିକଳ ହେଇକି ଅଛନ୍ତି, ତାଙ୍କୁ ଉଦ୍ଧାର କରାଗଲା।
କରା ନଯାଇ କାର୍ଯ୍ୟ କରାଯାଇ, ସେଇଟା ରାଜା ହରିଶ୍ଚନ୍ଦ୍ରଙ୍କୁ ହେଉଛି ଜଣା।
ଏଇଟା ଉଚିତ ଲାଗୁଛି?
ହଁ, ଏଇଟା ନିଶ୍ଚିତ ହେଉଛି ଉଚିତ କଥା।
ଏଇଟା ରାଜ ମଦମତ୍ତ ହେଇଗଲା ଏଇଟା ରାଜ ମଦମତ୍ତ।
ମାନେ ଆପଣ କହୁଛନ୍ତି ଯେ ହରିଶ୍ଚନ୍ଦ୍ର ଅହଙ୍କାରରେ ଏସବୁ କଲେ?
ନିଶ୍ଚିତ ଭାବରେ।
ଯେ ମୁଁ ରଜା, ମୋ ରାଜ୍ୟରେ କିଏ ଏମିତି କରିଛି?
ମୁଁ ଯାହା କରିଦେଇପାରିବି। ଏଇ ଯୋଉ ରାଜ ମଦମତ୍ତ ତାଙ୍କ ବିପଦ ଟାଣି ନେଲା।
ନାଇଁ, ସେ ତାକୁ ମୁକୁଳେଇଲେ ଯଦି ଠିକ ଅଛି, ଧରି ନିଅନ୍ତୁ।
ଏଇଟା ଅହଙ୍କାରୀ ହେଇଗଲେ। ଆମେ ସାହାଯ୍ୟ କରିବାକୁ ମୁକୁଳେଇବାକୁ ଆମେ ଅସ୍ୱୀକାର କରୁନୁ। ଭଲ ଗୁଣ।
ଯଦି ମୁକୁଳେଇଲେ ଠିକ ଅଛି। ମୋର ପ୍ରଶ୍ନ ବର୍ତ୍ତମାନ ଆସିଲା ଯେ ସେ ତ ବିଶ୍ୱାମିତ୍ର ସତ୍ୟ କରେକି ତାଙ୍କଠାରୁ ରାଜ୍ୟ ମାଗିନେଲେ, କିନ୍ତୁ ୟାଙ୍କୁ ସ୍ତ୍ରୀଙ୍କୁ ବିକିବା ପାଇଁ କାହିଁ ପଡ଼ିଲା, କ'ଣ ପାଇଁ?
ଆଉ ଗୋଟେ ଭୁଲ କଲେ। ଯେଉଁମାନେ ଅହଙ୍କାରୀ ମାନବ, ମଣିଷ ଅହଙ୍କାରୀ ଆଉ ମଦମତ୍ତ ହେଲେ ଗୋଟିକ ପରେ ଗୋଟିଏ ଭୁଲ କରିବ ସେ।
ଯଥା?
ଯଥା ଏକରେ ସେ ବୁଝିଲେ ନାହିଁ, ପ୍ରଥମ ଭୁଲ କଲେ। ପୁଣି ଆସି ବିଶ୍ୱାମିତ୍ର ପହଞ୍ଚିଲେ, ତୁମେ କାହିଁକି ମୁକୁଳେଇଲ? ବୋଲେ କି ଆବଶ୍ୟକତା ତୁମର? ତ ମୁଁ ବନ୍ଧନ କରିଥିଲି, ତୁମେ ସାହାଯ୍ୟ କରିଛ, ଯଦି ସାହାଯ୍ୟ କରିଛ ତାହେଲେ ମୋତେ ସାହାଯ୍ୟ କର, ସତ୍ୟସନ୍ଧ ହୁଅ। ପଡ଼ିଲ ଅଡ଼ୁଆରେ, ଯିବେ କୁଆଡ଼େ? ବାଧ୍ୟ ହେଇକି ସତ୍ୟ କଲେ। ସତ୍ୟ କରିବା ଫଳରେ ବିଶ୍ୱାମିତ୍ରଙ୍କ ସୁଯୋଗ ପାଇଲେ, ରାଜ୍ୟ ମାଗିଲେ।
ଆମର ରଜନୀ ବାବୁ ଯାହା କହୁଛନ୍ତି, ମଦ ଗର୍ବରେ ରାଜା ଏ କଥା କଲେ। ରାଜା ହରିଶ୍ଚନ୍ଦ୍ର ହେଉଛନ୍ତି କ୍ଷତ୍ରିୟ। କ୍ଷତ୍ରିୟର ଧର୍ମ ହେଉଛି କ'ଣ? କ୍ଷତାତ୍କିଳ ତ୍ରାୟତୁତ ଦଗ୍ରହ କ୍ଷତ୍ରିୟସ୍ୟ ଶବ୍ଦ ଭୁବନେଶ୍ୱର ରୂଢ଼। ଗୋଟେ କ୍ଷତ୍ରିୟର ଧର୍ମ ହେଉଛି, କୌଣସି ଲୋକ ଯଦି ବିପଦର ସମ୍ମୁଖୀନ ହେଇଛି, କ୍ଷତ୍ରିୟର ଧର୍ମ ହେଉଛି ସେ ବିପଦରୁ ତାକୁ ଉଦ୍ଧାର କରିବା କଥା। ନାଇଁ, ଜଣେ ଉତ୍ତମ ମାନବ ହେଇଥିବ, କିନ୍ତୁ ସେ କ୍ଷତ୍ରିୟ ହେଇନଥିବ, ତାର ଶକ୍ତି ନଥିବ, ସେ ରକ୍ଷା କରିପାରିବନି। ଇଏ ଉତ୍ତମ ମାନବ, ଦ୍ୱିତୀୟରେ ୟାଙ୍କର ମଧ୍ୟ ଶକ୍ତି ଅଛି। ଇଏ ହେଉଛନ୍ତି ଜଣେ କ୍ଷତ୍ରିୟ।
ସତ୍ୟ ସେ ପାଳନ କଲେ।
ଶତାତ ତ୍ରାୟତେ ଇତି କ୍ଷତ୍ରିୟ। ଆମେ ତାକୁ ଅସ୍ୱୀକାର କରିବାନି। ବିପଦଗ୍ରସ୍ତ ଲୋକକୁ ସବୁବେଳେ ସାହାଯ୍ୟ କରିବା ମାନବୋଚିତ ଧର୍ମ।
ନାଇଁ, ଯେତେବେଳେ ସତ୍ୟସନ୍ଧ ହେଲେ ହରିଶ୍ଚନ୍ଦ୍ର, ସତ୍ୟ ରକ୍ଷା କରିବା ପାଇଁ ଯାଇ ବିଶ୍ୱାମିତ୍ରଙ୍କୁ ସେ ତାଙ୍କ ରାଜ୍ୟଟି ଦାନ କଲେ, ଏଇଆ ତ କାହାଣୀ, ଏଇଆ ତ?
ହଁ।
ତ ସେଥିରେ ଭୁଲ କୋଉଠି ରହିଲା? କ'ଣ ଭୁଲ ରହିଲା ଯେ ସ୍ତ୍ରୀଙ୍କୁ ବିକିବାକୁ ପଡ଼ିଲା?
ତେଣୁ ଯେହେତୁ ଦାନ ଦେଇଛନ୍ତି, ବିଶ୍ୱାମିତ୍ର ପରେ ପରେ ଦକ୍ଷିଣା ମାଗିଲେ ବାଧ୍ୟ ହେଇକିରି।
ଦକ୍ଷିଣା ନ ଦେଇଥିଲେ ଚଳିଥାନ୍ତା ନା ନାଇଁ?
ଦକ୍ଷିଣା ନ ଦେଇକି ଉପାୟ କେମିତି? ସତ୍ୟ କରିଛନ୍ତି ନା। ବାଧ୍ୟ।
ଦାନ ସହିତ ଦକ୍ଷିଣା ଦେବାକୁ ପଡ଼େ?
ଦେବାକୁ ଖାଦ୍ୟ ସାଥିରେ ପାନୀୟ ଯେମିତି ଦେବା, ଖାଦ୍ୟ ଆମେ ଖାଇବାକୁ ଗଲେ ଯେମିତି ଆମକୁ ଲୋକ ପାଣି ପିଇବାକୁ ଦଉଛନ୍ତି, ଇଏ ହେଉଛି ଯାହା, ତେଣେ ଦାନ ଦିଆଯିବ, ତା ପଛକୁ ଦକ୍ଷିଣାଟା ହେଉଛି ଠିକ ସେଇଆ।
ଦାନ ବା ଦାନ ପରେ ଦକ୍ଷିଣା ନଦେଲେ
ଦକ୍ଷିଣା ଯଦି ମାଗିଲେ ତାହେଲେ ସ୍ତ୍ରୀଙ୍କୁ ବିକିବା କ'ଣ ଦରକାର ପଡ଼େ?
ଦାନ ପରେ ଦକ୍ଷିଣା ନଦେଲେ ଦାନଟା ଉଲ୍ଟି ଯାଏ, ନଦା ହେଇଯାଏ। ଦାନ ଉଲ୍ଟିଲେ ନଦା ନା, ନଦା ହେଇଗଲା। ଗୋଟିକ ପରେ ଗୋଟେ ଭୁଲ ନଦା ହେଇଗଲା, ବିପଦ ଆସିଲା। ଏବଂ ତାପରେ 100 ସ୍ୱର୍ଣ୍ଣ ମୁଦ୍ରା ମାଗନ୍ତି ଚଣ୍ଡ କୌଶିକ ବିଶ୍ୱାମିତ୍ର।
ଆଙ୍କ ପାଖରେ ଆଉ କିଛି ନଥିଲା।
ନିଃସ୍ୱ ଦିଅ ମାଗିଲେ ଏକ ମାସ ସମୟ। ମାଗିଛନ୍ତି ସମୟ, ଏକ ମାସ ସମୟ ମୁଁ କେମିତି ଦେବ, ପରିଶୋଧ କରିବ ନା କାଶୀ ଛକରେ ଭେଟ ହବ, କାଶୀ ଛକରେ ମୁଁ ଭେଟ ହବ, ମୁଁ ସୂର୍ଯ୍ୟାସ୍ତ ପୂର୍ବରୁ ଦେଇଦେବି କହିଦେଲେ। ସୂର୍ଯ୍ୟାସ୍ତ ପୂର୍ବରୁ ବିଶ୍ୱାମିତ୍ର ପହଞ୍ଚିବା, ଦିଅ। କ'ଣ କରିବି ସେତେବେଳକୁ ହରିଶ୍ଚନ୍ଦ୍ର ନିରୁପାୟ। ତ ଏଠି ସେ ସ୍ତ୍ରୀକି ବିକିବାକୁ ବାଧ୍ୟ ହେଲେ। ସ୍ତ୍ରୀକି ବିକିବା ଏକ ସାମାଜିକ ପରମ୍ପରା ବିରୋଧୀ, ନାରୀ ଜାତି ପ୍ରତି
ମାନେ ସ୍ତ୍ରୀ ଗୋଟେ ପ୍ରପର୍ଟି ହେଲା ତାଙ୍କର ବର୍ତ୍ତମାନ ତାହେଲେ।
ହଁ, ସ୍ତ୍ରୀଟାକୁ ପଣ୍ୟ ଦ୍ରବ୍ୟ ଭାବରେ
ଧନ, ଗୋଟେ ପଣ୍ୟ ଦ୍ରବ୍ୟ, ପତ୍ନୀଙ୍କୁ ପଣ୍ୟ ଦ୍ରବ୍ୟ ଭାବିଲେ କି ଆଉ ବିକିଲା ବେଳେ?
ଆମ ସ୍ତ୍ରୀଟାକୁ ଆମ ସଂସ୍କୃତି କ'ଣ ଗ୍ରହଣ କରାଯାଇଛି କିପରି? ଗୃହସ୍ୟ ଲକ୍ଷ୍ମୀ ଶୟନୋପଧାନମ ସ୍ୱାଙ୍ଗସ୍ୟ ଭୂଷା ମଦନସ୍ୟ ବୈଦମ ପାକାଧିଦେବୀ ବିପଦେଶୁ ମିତ୍ରମ ସନ୍ତାନ ହେତୁ ସ୍ତ୍ରୀ ଏବ ପୁଂସାମ। ପୁରୁଷ ସ୍ତ୍ରୀ ସମ୍ପର୍କ କ'ଣ? ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ?
ନା, ବିପଦ ବେଳେ ସାହାଯ୍ୟ କରିବ।
ଏକ ବିପଦ ବେଳେ ସାହାଯ୍ୟ କରିବ।
ସାହାଯ୍ୟ କଲା, ଆଉ କ'ଣ? ବିପଦ ବେଳେ ସ୍ୱାମୀକୁ ବିପଦ ପଡିଛି।
ପତନାତ୍ ତ୍ରାୟତି ଇତି ପତ୍ନୀ। ସ୍ୱାମୀର ଯେତେବେଳେ ପତନ ସମୟ ଚାଲି ଆସିବ, ସେତେବେଳେ ଯିଏ ଉଦ୍ଧାର କରେ, ସେତେବେଳେ ସେ ପତ୍ନୀ ପଦବାଚ୍ୟ ହୁଏ। ପତ୍ନୀ, ଭାର୍ଯ୍ୟା, ସ୍ତ୍ରୀ ଏ ଜଣେ ଲୋକକୁ ବୁଝାଏ, କିନ୍ତୁ ତାର କର୍ମକୁ ନେଇକି ସେଇଟା ବୁଝେଇବ।
ଗୁଣାବଳୀକୁ ନେଇକି ବୁଝେଇବ।
ତେଣୁ ପତନ ସମୟ ହେଲା କାହାର? ରାଜା ହରିଶ୍ଚନ୍ଦ୍ରଙ୍କର। ଦାନ କରିଦେଲେ ରାଜ୍ୟ, ପାଟବସ୍ତ୍ର, ଇଏ ତାଙ୍କର ଯେତେ ଧନାଗାର ଥିଲା ସେ ସବୁ ଦେଇଦେଲେ। ରାଜ୍ୟର ସେଗୁଡ଼ାକ ହେଉଛି ଅନ୍ତର୍ଗତ, କିନ୍ତୁ ସ୍ତ୍ରୀଟା ରାଜ୍ୟର ଅନ୍ତର୍ଗତ ନୁହଁ, ସେଇଟା ହେଉଛି ସ୍ୱାମୀର। ସ୍ୱାମୀ ଆଉ ସ୍ତ୍ରୀ ଇଏ ହେଉଛନ୍ତି ଅବିଚ୍ଛେଦ୍ୟ ଅଙ୍ଗ, କେହି କାହାକୁ ଛାଡ଼ିପାରିବେ ନାହିଁ। ଆମେ କହିବା ସନ୍ଥ ତୁଳସୀ କହିଛନ୍ତି, ରାମ ଆଉ ସୀତା ସିଏ ହେଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ।
ତାହେଲେ ବିକିଲେ କିପରି?
ଗିରା ରଥ ଜଳ ବିଚି ସମ, କହିହତ ଭିନ୍ନ ନ ଭିନ୍ନ। ଯେମିତି ଜଳ ଆଉ ଢେଉ, ଇଏ ଦେଖିବାକୁ ହେଉଛନ୍ତି ଭିନ୍ନ, କିନ୍ତୁ ସେ ହେଉଛି ଗୋଟାଏ। ବନ୍ଦଉ ସୀତା ରାମ ପଦ ଚିହ୍ନଇ ପରମ ପ୍ରିୟ ଖିନ୍ନ। ତେଣୁ ରାମ ଆଉ ସୀତା ଠିକ୍ ସେଇଭଳି ଭାବେ ଯଦିଓ ଆମକୁ ଜଣାଯାଉଛନ୍ତି ଅଭିନ୍ନ, ଏ ଭିନ୍ନ, କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ଅଭିନ୍ନ।
ଅଭିନ୍ନ।
ଏଥିରୁ ଆମେ ଶିଖେଇବା, ଏଇଟା ହେଉଛି ଗୋଟେ ମହାନ କଥା। ଏଠି ଗୋଟେ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହେବ, ସେଥିପାଇଁ ସନ୍ଥକବି ତୁଳସୀ ଏ କଥା ରାମ ସୀତାଙ୍କ ଉପରେ ଆରୋପ କରିଛନ୍ତି। ଆମେ ସମସ୍ତେ ଦାମ୍ପତ୍ୟ ଜୀବନ ଉପଭୋଗ କରୁଛେ। ଦାମ୍ପତ୍ୟ ଜୀବନ କଳହପ୍ରିୟ ହେଇଯାଉଛି। ସ୍ୱାମୀ କଥାରେ ସ୍ତ୍ରୀ ପରିଚାଳିତ ହେଉନି, ସ୍ତ୍ରୀ କଥାରେ ସ୍ୱାମୀ ପରିଚାଳିତ ହେଉନି। କିନ୍ତୁ ଆମେ ପ୍ରତ୍ୟେକ ରାମ ଆଉ ସୀତାଙ୍କର ଏଇ ଯେଉଁ ମହତ୍ଵ ଗୁଣ ଯଦି ଆମେ ଗ୍ରହଣ କରିବା, ଆମର ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବ। ରାଜା ହରିଶ୍ଚନ୍ଦ୍ର ଇଏ ରାମଚନ୍ଦ୍ରଙ୍କର କେତେ ବଂଶ ପୂର୍ବରୁ, ସେତେବେଳେ ହରିଶ୍ଚନ୍ଦ୍ର ଆଉ ତାଙ୍କ ରାଣୀ ସବ୍ୟା, ଇଏ ଦୁଇ ଜଣଙ୍କର
ବହୁ ପୂର୍ବ।
ଭାବ ଭାରି ନିବିଡ଼ ଥିବ।
ନିବିଡ଼ ଥିଲା। ଇଏ ଯଦି ସମସ୍ତେ ଦେଖିବାକୁ ଇଏ ହେଉଛନ୍ତି ରାଜା, ଇଏ ହେଉଛନ୍ତି ରାଣୀ, କିନ୍ତୁ ଆଙ୍କ ଭିତରେ କୌଣସି ଭିନ୍ନା ଭିନ୍ନ ନଥିଲା।
ନଥିଲା। ଭିନ୍ନ ଭିନ୍ନ ନଥିଲା, ଭଲ ବୁଝାମଣା ଥିଲା। ତେଣୁ ଆବଶ୍ୟକ ବେଳେ ସ୍ୱାମୀ ସ୍ତ୍ରୀକୁ ବିକି ଦେଇ ପାରିଲେ, ଏହା ତ ଠିକ କଥା।
ସେ ନିଜେ ବିକ୍ରି ହେଇଛନ୍ତି ଏବଂ ସ୍ତ୍ରୀକି ବିକ୍ରି କରିଛନ୍ତି। ଆଗେ ସେ ସ୍ତ୍ରୀକି ବିକ୍ରି କରିଛନ୍ତି।
ଆଗେ।
ଆପଣଙ୍କର ପ୍ରଶ୍ନ ହେଲା, ଆଗେ ସେ ସ୍ତ୍ରୀକି ବିକ୍ରି କରିଛନ୍ତି ନା ନିଜେ ବିକ୍ରି ହେଇଛନ୍ତି? ଏଇଟା ହେଉଛି ଗୋଟାଏ ପରିଷ୍କାର କଥା। ଯଦି ଆଗେ ବିକ୍ରି ହେଇଯାଇଥାନ୍ତେ, ତାହେଲେ ପଛେ କ'ଣ ସେ ସ୍ତ୍ରୀକି ଆଉ ବିକ୍ରି କରିପାରିଥାନ୍ତେ?
ନଥାନ୍ତେ।
ତେଣୁ ଆଗେ ଦେଖିବି ସ୍ତ୍ରୀ କି ସେ ପଚାରିଲେ ଯେ ତମେ ତ ହେଉଛ ମୋ ସହଧର୍ମିଣୀ, ବର୍ତ୍ତମାନ କ'ଣ କରିବା ନା କ'ଣ କରିବା? ଆପଣ ମୋ ଠାରୁ ହେଉଛନ୍ତି ବିଜ୍ଞ, କ'ଣ କରାଯିବ? ଦକ୍ଷିଣା କେମିତି ଦେବେ? ରାଜ୍ୟରେ ଯାହା ଧନ ଅଛି ସେଥିରେ ଆମର ଆଉ ଅଧିକାର ନାହିଁ, ତାକୁ ଆମେ ଦକ୍ଷିଣା ସ୍ୱରୂପ ଦେଇପାରିବାନି। ତେଣୁ ମୁଁ ହେଉଛି ଆପଣଙ୍କର ସ୍ତ୍ରୀ। ଏଇଠି ଗୋଟିଏ କଥା ସମାଜ ପାଇଁ ମୁଁ ବାର୍ତ୍ତା ଦେବି। ରାଜା ହରିଶ୍ଚନ୍ଦ୍ର କହିଛନ୍ତି, କାୟ ମନ ପ୍ରାଣ ପରା ସମର୍ପିଛ ମୋତେ, ମୋହ ଧନ ଦେଲେ ମୁହିଁ ବ୍ୟଥା କିମ୍ପା ଚିତେ।
ମୋଟ ଉପରେ ଗୋଟେ ଭଲ ବିଚାରଧାରାରେ ପରସ୍ପର ବୁଝାମଣା ଭିତରେ ସତ୍ୟକୁ ପାଳନ କରିବା ପାଇଁ ତାଙ୍କ ସ୍ତ୍ରୀ ତାଙ୍କୁ ସାହାଯ୍ୟ କରିଛନ୍ତି।
ତାଙ୍କ ସ୍ତ୍ରୀ ସାହାଯ୍ୟ।
ଆଜିର କାର୍ଯ୍ୟକ୍ରମରେ ଆମେ ଶ୍ରବଣ କରୁଛେ ଦାନବୀର ହରିଶ୍ଚନ୍ଦ୍ରଙ୍କର କଥା। କଥା ଆସୁଛି, ହରିଶ୍ଚନ୍ଦ୍ର ଅହଙ୍କାର ବଶତଃ ଏପରି କରିଛନ୍ତି। ସତ୍ୟ ପାଳନ କରିବାର ଆଳରେ ନିଜର ରାଜ୍ୟ ଦାନ କରିବା, ଅବିଚାରିତ ଭାବରେ ଅବଳାଙ୍କୁ ଉଦ୍ଧାର କରୁ କରୁ ବିପଦକୁ ବରଣ କରିନେବା, ନିଜ ସ୍ତ୍ରୀକୁ ବିକ୍ରୟ କରିଦେବା, ଇଏ ଗୋଟେ ପ୍ରକାର ବିଚାରଧାରା ଭିତରେ ଆମେ ନିଜକୁ ଆଗେଇ ନେଉଥିଲା ବେଳେ ଆଉ ଗୋଟେ ପଟେ ଦୃଢ଼ ବିଚାର ପ୍ରକାଶ ପାଉଛି ଯେ ପତି ପତ୍ନୀ ଉଭୟ ଅବିଚ୍ଛେଦ୍ୟ ଅଙ୍ଗ ସଂସାରର ଏବଂ ସେମାନେ ପାରସ୍ପରିକ ବୁଝାମଣାରେ ସତ୍ୟକୁ ପାଳନ କରିବା ପାଇଁ ଏପରି କରିଛନ୍ତି। ବିକ୍ରୟ କଲେ ପତ୍ନୀଙ୍କୁ ବୁଝାମଣାରେ, ପତ୍ନୀ ଯଦି ସହାୟତା କଲେ, ଏଥିରେ ଭୁଲ ତ୍ରୁଟି କେଉଁଠି ରହିଲା?
ନାଇଁ, ପତ୍ନୀ ସହାୟତା କରିଛନ୍ତି ଆମେ ଯେଉଁ କହୁଛେ, ଏକ ପରିସ୍ଥିତିରେ ବାଧ୍ୟବାଧକତା ତାଙ୍କ ଉପରେ ଲଦି ଦିଆଗଲା।
ନାଇଁ, ଯେତେବେଳେ ଆମର ଆଲୋଚନା ନାହିଁ କି କନ୍ୟାକୁ ଦାନ କରିଦେଲା ପରେ ତାର ଆଉ କିଛି କର୍ତ୍ତୃତ୍ୱ ରହେ ନା, ସ୍ତ୍ରୀ ଅବିଚ୍ଛେଦ୍ୟ ଅଙ୍ଗ ହେଇଯାଏ ସ୍ୱାମୀର।
ଆର ସାଇଡ୍ ବୁଝିବା ଉଚିତ ଯେ କନ୍ୟାଟି ସବୁବେଳେ ସ୍ୱାମୀ ଅଧୀନସ୍ଥ ରହିବ, ଆଶ୍ରିତା।
ଆଶ୍ରିତା,
ସେ ସ୍ୱାମୀ ଠାରୁ ସାହାଯ୍ୟ ଲୋଡ଼େ। ସ୍ୱାମୀ ମାନେ ସକ୍ଷମ ମାନବ ଭୋଗିବ କାହିଁକି ନାରୀ ଉପାର୍ଜିତ ଧନ? କନ୍ୟା କରେ ବର ପିତା କରିଛି କି ପୁତ୍ର ଭାର ଅର୍ପଣ। ଆମ ସଂସ୍କୃତିରେ କୋଉଠି ବାପ ପୁଅର ବାପ ପୁଅକୁ କନ୍ୟା ହାତେ ଟେକି ଦେଇଛି?
ନାଇଁ।
ନା କନ୍ୟାର ପିତା କନ୍ୟାକୁ ଟେକି ଦେଇଛି ପୁଅ ହାତରେ? ଆମ ସଂସ୍କୃତିରେ କ'ଣ ହେଇଛି?
ଯୋଉ ବିଜୟ ଅଛି ଜଗତରେ, ତାର କୀର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ ଇଏ ଯଦି କଲେ କ୍ଷତି କ'ଣ ଅଛି?
ତା ମାନେ ଆମେ କ'ଣ କରିବା? ଜଣେ ରାଜମତ୍ତ ମଦମତ୍ତ ହେଇକିରି ଯାହା କରିବ ଆମେ ତାକୁ ଗ୍ରହଣ କରିବା?
ଶୈବ୍ୟା ସ୍ୱାମୀଙ୍କ ସହିତ ବୁଝାମଣା କରିପାରିଲେ, ବିପତ୍ତିରୁ ଉଦ୍ଧାରର ବାଟ ଫିଟେଇ ପାରିଲେ, ନିଜକୁ ବିକ୍ରୟ ପାଇଁ ରାଜି ହେଇପାରିଲେ, ସେ କେମିତି ଅନୁନ୍ନତ ଚିନ୍ତା?
ନାଇଁ, ସେ କଥା ଶୁଣନ୍ତୁ, ମୁଁ ବର୍ତ୍ତମାନ ଜେନେରାଲ କଥା ଆପଣଙ୍କୁ କହିଲି, ସବ୍ୟାଙ୍କ କଥା କହୁନି। ସେତେବେଳେ ସମୟରେ ଅନ୍ୟ ନାରୀମାନେ ଥିଲେ, ସେମାନେ ବି
ନା, ଆମେ ତ ସବ୍ୟାଙ୍କ କଥା ପଢିଛୁ, ଅନ୍ୟ ନାରୀଙ୍କ କଥା ଛାଡ଼ିବା।
ନାଇଁ, ସବ୍ୟାଙ୍କ କଥା ମୁଁ କହିବିନି, ମୋ କଥାଟା ସିଆଡ଼କୁ ଚାଲିଗଲା।
ହଁ, ସୈବ୍ୟାଙ୍କ ବିକ୍ରୟ କଥା।
ଆପଣ ଶୁଣନ୍ତୁ। ବିଲ୍ୱମଙ୍ଗଳ ତାର ସ୍ତ୍ରୀ।
ନାଇଁ, ଆମର ଆମର ଏତେ ସମୟ ନାହିଁ।
ନାଇଁ, ଶୁଣନ୍ତୁ, ନାଇଁ, ନାଇଁ, ସମୟ ଟିକେ ସମୟ।
ମତେ କୁହନ୍ତୁ ସ୍ପଷ୍ଟ ଭାବରେ ଯେ ଶୈବ୍ୟାଙ୍କୁ ବିକ୍ରୟ କରି ଯାହା ରଜନୀ ବାବୁ କହୁଛନ୍ତି, ସେ ଗୋଟେ ଦୃଢ଼ ଦମ୍ଭ ଗର୍ବ ଅହଙ୍କାରର ପରିଚୟ ଦେବା ପାଇଁ ହରିଶ୍ଚନ୍ଦ୍ର ଏସବୁ କାର୍ଯ୍ୟ କଲେ, ୟାକୁ ଆପଣ କେମିତି ଗ୍ରହଣ କରିବେ?
ଅହଙ୍କାରରେ, ଗର୍ବରେ ସେ ତାଙ୍କର ସ୍ତ୍ରୀକି ବିକ୍ରୟ କରିନାହାନ୍ତି। ସତ୍ୟ ରକ୍ଷା କରିବା ସକାଶେ, କେମିତି ମୁଁ ସତ୍ୟର ରକ୍ଷା କରିବି, ମୋତେ ସ୍ତ୍ରୀ ତୁମେ ସାହାଯ୍ୟ କର। ତେଣୁ ସ୍ତ୍ରୀର ଧର୍ମ ହେଉଛି ସ୍ୱାମୀକି ପ୍ରତ୍ୟେକ କାର୍ଯ୍ୟରେ କ'ଣ କରିବା ନା ସାହାଯ୍ୟ କରିବା। ତେଣୁ ରାଣୀ ସବ୍ୟା ସ୍ୱତଃ ପ୍ରବୃତ୍ତା ହେଇ ସ୍ୱାମୀକି କହିଲେ, ମୋତେ ତୁମେ ବିକ୍ରୟ କର, ମୁଁ ବିକ୍ରୟ ହେଇସାରିଲା ପରେ ଯାହା ହେବ ସେ ଧନତକ ଦକ୍ଷିଣା ସ୍ୱରୂପ ଆପଣ ତାଙ୍କୁ କ'ଣ କରିବେ ନା ଦେବେ। ସେ ରାଣୀ ସବ୍ୟାଙ୍କୁ ବିକ୍ରୟ କଲେ, ଜଣେ ବ୍ରାହ୍ମଣ ତାଙ୍କୁ କ୍ରୟ କଲେ। ସେ ବ୍ରାହ୍ମଣ ଯେତେବେଳେ କ୍ରୟ କଲେ, ଛୋଟିଆ ପିଲାଟି ଆମର ବର୍ତ୍ତମାନ।
ଆଉ ଗୋଟେ କଥା ମନକୁ ଆସିଲା ଆପଣଙ୍କ କଥା ଶୁଣିକିରି, ବିକ୍ରୟ କଲେ, ବିକ୍ରୟ ଲବ୍ଧ ଧନ ଆସିଲା। ଆଚ୍ଛା, କାହାର ଯାଇ ସେବା କଲେ ବି ତ ପ୍ରତିବଦଳରେ ଧନ ଆସିପାରିଥାନ୍ତା।
ସେ ଆଟେ ଟାଇମ୍ ନେବେ ପରା, କେତେ ଦିନ ଏମିତି ହବ? ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବାଟା ସମ୍ଭବପର ନୁହଁ।
ଓ, ଏକାଥରେ ଧନ ପ୍ରଚୁର ଦେବା ଦରକାର।
ଏକାଥରେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦରକାର।
ଓ, ସେଥିପାଇଁ କିଣା ଚାକର ବା କିଣା ଚାକରାଣୀ ହେବାକୁ ବାହାରିଲେ।
ମୁଁ ଯଦି ଗୋଟେ କିସ୍ତିରେ କ'ଣ କରିବି ନା ସୁଝିବାର ଥବ, ତାହେଲେ ମୁଁ ରୋଜଗାର କରିକି ସୁଝିଦେବି।
ଏଇଠି ଗୋଟେ କଥା ଜଣେଇବି।
ମତେ ଯଦି ଗୋଟେ ବଡ଼ ଆମାଉଣ୍ଟ ଦେବାକୁ ପଡ଼ିବ, ମୋ ଜମିବାଡ଼ି ବିକ୍ରି କରିବି ନା ଆଉ।
ରଜନୀ ବାବୁ କଣ ଠିକ ଠିକ। ରଜନୀ ବାବୁ କ'ଣ କହୁଛନ୍ତି?
ଯଦି ଦକ୍ଷିଣା ଦେବାର ଅଛି, ବିଶ୍ୱାମିତ୍ର ପ୍ରକାର ସତ୍ୟବଦ୍ଧ, ହରିଶ୍ଚନ୍ଦ୍ର ସତ୍ୟସନ୍ଧ, ନିଜର ସତ୍ୟତା ରକ୍ଷା କରିବା ପାଇଁ ସ୍ତ୍ରୀକି ବିକିଦେଲେ। ଏଇ ତ ଆମେ ଏଠି କହିପାରିଥାନ୍ତେ ଯେ ହେ ମହର୍ଷି, ବିଶ୍ୱାମିତ୍ରକୁ ହରିଶ୍ଚନ୍ଦ୍ର କହିପାରିଥାନ୍ତେ, ମୋତେ ଏତିକି ସମୟ ହେଇପାରିଲାନି, ମୋତେ ଆଉ କିଛି ସମୟ ଦିଅନ୍ତୁ, ମୁଁ ସଂଗ୍ରହ କରୁଛି।
ଅଧିକ ସମୟ ମାଗି ନେଇ ପାରିଥାନ୍ତେ।
ମାଗିପାରିଥାନ୍ତେ। ତାହେଲେ ମାଗି ପାରିକି ମାଗି ନେଇକିରି ସୁଝିବାଟା ବାହାଦୁରୀ ହେଇଥାନ୍ତା ନା ସ୍ତ୍ରୀକି ବିକିବାଟା ବାହାଦୁରୀ ହେଲା?
ସମୟ ଭିତରେ ସତ୍ୟ ରକ୍ଷା ପାଇଁ ବୋଧେ ଏମିତି କଲେ।
ନାଇଁ, ପୁଣି କଥା ହେଉଛି ଆମର ସମାଜ ଭିତରେ ସତ୍ୟର ଯେମିତି ଗୁରୁତ୍ୱ ଅଛି, ପୁଣି ସତ୍ୟର ଗୁରୁତ୍ୱ ଅଛି ବୋଲି ଆମେ କ'ଣ ରାଜମଦ ମତେ ଯାହା କରିବା ତା ଗ୍ରହଣୀୟ?
ରାଜ୍ୟ ଚାଲିଗଲା, ରାଜକୋଷ ଚାଲିଗଲା, ରାଜ ଆଡମ୍ବର ଚାଲିଗଲା, ବସ୍ତ୍ର ଚାଲିଗଲା, ଭୂଷଣ ଚାଲିଗଲା, ଆଉ ସେ ରାଜମଦ କ'ଣ ରହିଲା?
ମଧ୍ୟ।
ରାଜ ତ ନାହାନ୍ତି, ମଦ କୋଉଠି ରହିଲା?
ନାଇଁ, ସେଇ ଯୋଉ ଚିନ୍ତା ଚେତନା ରହିଯାଇଛି।
ଦେଖନ୍ତୁ, ଆମର ସମୟ ସରି ଆସିଛି।
ହରିଶ୍ଚନ୍ଦ୍ର ଯେତେବେଳେ ତାଙ୍କ ପୁଅ ଶବକୁ ପୋଡ଼ିବାକୁ ଗଲେ, ସେତେ ମଧ୍ୟ ସବ୍ୟାକୁ ଟଙ୍କା ମାଗିଛନ୍ତି।
ତା କର୍ତ୍ତବ୍ୟ ନିଷ୍ଠା ହେଇପାରେ।
ନାଇଁ, ତାକୁ ଆମେ ଅସ୍ୱୀକାର କରୁନୁ। ମାନେ ସମସ୍ତ ଦମ୍ଭ ଓ ଗର୍ବ, ଅଭିମାନ, ଔଦ୍ଧତ୍ୟ, ରାଜମଦମତ୍ତ ଯେତେବେଳେ ଚାଲିଯାଇଛି ଅନ୍ତର ଭିତରୁ, ମାନେ ସେ ଶାନ୍ତ ସରଳ ଭାବରେ ଆମ
ଶାନ୍ତ ସରଳ କ'ଣ ହେଇଛନ୍ତି? ଯେତେ ଚିତା ଲଗେଇ ତା ଭିତରୁ ଡେଇଁବାକୁ ବାହାରିଛନ୍ତି ଦି ସ୍ୱାମୀ ସ୍ତ୍ରୀ ଦି ଜଣ।
ସେତେବେଳେ ପରସ୍ପର ଚିହ୍ନା ପରିଚୟ ହେଲା ପରେ।
ସେତିକି ନା, ଆପଣ କହୁଛନ୍ତି ସେଇଠି ତାଙ୍କର ଅହଙ୍କାର ଭାଙ୍ଗି ଯାଇଛି।
ହଁ।
ଯାହା ଆମର ପ୍ରଚଳିତ ଧାରାଟି ଅଛି, ସତ୍ୟସନ୍ଧ ହରିଶ୍ଚନ୍ଦ୍ର ସତ୍ୟକୁ ରକ୍ଷା କରିବା ପାଇଁ ଜୀବନବ୍ୟାପୀ ସାଧନା କରିଛନ୍ତି। ସମସ୍ତ ପ୍ରକାରର ବିପରୀତ ସ୍ଥିତିରେ ବି ସତ୍ୟକୁ ସେ ଜୀବନରେ ପାଳନ କରିଛନ୍ତି। କିନ୍ତୁ ଯଦି ଭିନ୍ନ ଦୃଷ୍ଟିରୁ ତର୍ଜମା କରାଯାଏ, ବ୍ୟକ୍ତି ଯେତେବେଳେ କ୍ଷମତା, ବଳ, ଅର୍ଥ ଇତ୍ୟାଦିର ଅହମିକାରେ ବଞ୍ଚୁଥାଏ, ଅବିଚାରିତ ଭାବରେ କାର୍ଯ୍ୟ କରେ। ସେ ନାରୀମାନଙ୍କୁ ମୁକୁଳେଇବା ଠାରୁ ଆରମ୍ଭ କରି ନିଜେ ଦେଇପାରିବା, ଏଇ ଯେଉଁ ଭାବନା ତାଙ୍କ ଭିତରେ ସାମର୍ଥ୍ୟବୋଧ, ଏହା ଶେଷରେ ତାଙ୍କୁ ନେଇ ଏପରି ଏକ ସ୍ଥାନରେ ପହଞ୍ଚେଇଛି ଯେଉଁଠି ସେ ନିଜକୁ ନିଃସ୍ୱ ପାଇଛନ୍ତି। ଅର୍ଥାତ୍ ଅହଙ୍କାରର ବଶବର୍ତ୍ତୀ ହେଲେ ଆମକୁ ସବୁକିଛି ହରାଇବାକୁ ପଡ଼ିବ, ଯାହା ଥିବ ପାଖରେ ତାହା ବି ଶୂନ୍ୟ ହେଇଯିବ। କିନ୍ତୁ ଯେଉଁଦିନ ଆମ ଭିତରେ ନିଃସ୍ୱ ଭାବନା ଆସିବ, ସମର୍ପିତ ଭାବନା ଆସିବ, ବରଂ ସେତେବେଳେ ଏ ମହାଜାଗତିକ ସଂସାର ସବୁକିଛି ଆମକୁ ଦେବା ପରି ଲାଗିବ, ଆମେ ଶୂନ୍ୟତାରୁ ପୁଣି ପୂର୍ଣ୍ଣ ହେଇଯିବା। ଆଜି ମହାନୁଭବ ଅତିଥିମାନେ ଆମ ଗହଣରେ ରହି ବିଚାରଧାରା ବାଣ୍ଟିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ସମୟ ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।